ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଗୋଟେ ଟ୍ୟାବଲେଟ୍ ବିଷୟରେ ଆଲୋଚନା କରିବା। ନାଁ ହେଉଛି ତା'ର ନରଫ୍ଲକ୍ସ ଟିଜେଡ୍। କାହିଁକି ବ୍ୟବହାର କରିବା, କ'ଣ ପାଇଁ ବ୍ୟବହାର କରିବା, ବ୍ୟବହାର କଲେ କ'ଣ ଲାଭ ହେବ, କ'ଣ କ୍ଷତି ହେଇଥାଏ, ଆଉ ଡୋଜ୍ କ'ଣ ବ୍ୟବହାର କରିବା, ସବୁ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏ ଯେଉଁ ନରଫ୍ଲକ୍ସ ଟିଜେଡ୍ ଟ୍ୟାବଲେଟ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା ସେ ଯେଉଁ ଟ୍ୟାବଲେଟ୍, ନାଁ ହେଉଛି ତା'ର ଆପଣଙ୍କର ନରଫ୍ଲକ୍ସ ଟିଜେଡ୍। ନରଫ୍ଲକ୍ସ ଟିଜେଡ୍ ଟ୍ୟାବଲେଟ୍ ଏଇଭଳିଆ ଷ୍ଟ୍ରିପ୍ ଆସୁଛି। ଗୋଟେ ଷ୍ଟ୍ରିପ୍ରେ ରହୁଛି 10ଟା ଟ୍ୟାବଲେଟ୍। MRP ରହିଯାଉଛି 97 ଟଙ୍କା 71 ପଇସା। ଆକୁ ପ୍ରସ୍ତୁତ କରୁଛି ଆପଣଙ୍କର ସିପ୍ଲା ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼୍। ତା ସହିତ ଦୁଇଟି କମ୍ପୋଜିସନ୍ ମିଶିକି ଅଛି। ଗୋଟେ ହେଉଛି ଆପଣଙ୍କର ନରଫ୍ଲକ୍ସାସିନ୍ 400 mg ଏବଂ ଟିନିଡାଜଲ୍ ରହୁଛି 600 mg। ଯଦି ଆମେ ଗୋଟେ ଟ୍ୟାବଲେଟ୍ ୟୁଜ୍ କରୁଛେ, ସେଥିରେ ନରଫ୍ଲକ୍ସାସିନ୍ 400 ଏବଂ ଟିନିଡାଜଲ୍ 600 ପାଉଛେ। ଜାଣିଲା ବିଷୟରେ ଆସନ୍ତୁ ଜାଣିବା ୟୁଜେସ୍। ଏ ସାଧାରଣତଃ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି, ଆପଣଙ୍କର ଡାଇରିଆ ହେଉ କିମ୍ବା ଡିସେଣ୍ଟ୍ରି ହେଉ ଦେଇଥାନ୍ତି। ତା ସହିତ କ'ଣ ହେଉନି, ଆଉ ଯଦି ଆପଣଙ୍କର ୟୁରିନାରୀ ଇନଫେକ୍ସନ୍ ହେଉଛି, ଏଥିରେ ମଧ୍ୟ ଦିଆଯାଇଥାଏ। କିନ୍ତୁ ମୁଖ୍ୟ ୟୁଜ୍ ବା ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ବେଶୀ କେସ୍ରେ ଯଦି ଆପଣଙ୍କର ଡାଇରିଆ ହେଇଯାଉଛି। ଡାଇରିଆ ଜାଣିଥିବେ, ଯେଉଁ ପତଳା ଝାଡ଼ା ହୁଏ, ବାରମ୍ବାର ଝାଡ଼ା ଲାଗେ, ବସୁ ବସୁ ସାଙ୍ଗେ ପତଳା ଝାଡ଼ା ହେଇଯାଇଥାଏ। ତା ସହିତ ଡିସେଣ୍ଟ୍ରି, ଆପଣ ଲକ୍ଷ୍ୟ କରିଥିବେ ଝାଡ଼ା ହେଲା ବେଳେ ଯେଉଁଟା କହନ୍ତି ଆମ୍ବସତିଆ ଝାଡ଼ା, ଯେଉଁଟା ଆମ ଓଡ଼ିଆରେ କହନ୍ତି। ଝାଡ଼ା ହେଲା ବେଳେ କ'ଣ ହୁଏ ନା ହେଉଛି ପେଟ କାଟି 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 ହେଇ ଲାଳ ପଡ଼େ, ରକ୍ତ ପଡ଼େ। ଏଇଟା ହେଉଛି ଡିସେଣ୍ଟ୍ରି ହେଇକି ହେଇଥାଏ। ଏଇଭଳିଆ ସମସ୍ୟା ଥିଲେ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ଏ ଯେଉଁ ନରଫ୍ଲକ୍ସ ଟିଜେଡ୍ ଟ୍ୟାବଲେଟ୍ ବ୍ୟବହାର କରିବା ପାଇଁ। ଇଏ ଆପଣଙ୍କର ବ୍ୟାକ୍ଟେରିଆଲ ଇନଫେକ୍ସନକୁ କଣ୍ଟ୍ରୋଲ କରିଥାଏ, ଯାହାଦ୍ୱାରା କି ଆପଣଙ୍କର ଆକୁ ବ୍ୟବହାର କରିବା ଦ୍ୱାରା ଯେଉଁ ଡାଇରିଆ ହେଉ, ଡିସେଣ୍ଟ୍ରି ହେଉ, ୟୁରିନାରୀ ଇନଫେକ୍ସନ୍ ହେଉ, ଭଲ ହେଇଯାଇଥାଏ। ଜାଣିଲେ uses. Side effect. Side effect ହେଉଛି ଆପଣଙ୍କର ପାଟି ଶୁଖି ଯାଇଥାଏ ବେଳେବେଳେ। ବେଳେବେଳେ ହେଉଛି କ'ଣ ହୁଏ ନା ହେଉଛି ବାନ୍ତି ବାନ୍ତି ଲାଗେ କିମ୍ବା ମୁଣ୍ଡ ବୁଲେଇଥାଏ। ଏଇଭଳିଆ କେସ୍ ଆସେ। ଯଦି ଆସୁଛି, ତୁରନ୍ତ ଔଷଧ ବନ୍ଦ କରି ଡକ୍ଟର ପରାମର୍ଶ କରନ୍ତୁ। ତା ସହିତ ଆକୁ ଯଦି ଗୋଟେ ଲେଡ଼ି ପ୍ରେଗନେନ୍ସି ଅଛି କିମ୍ବା ପିଲା କ୍ଷୀର ଖାଉଛି କିମ୍ବା କାହାର ଲିଭର କିମ୍ବା ହାର୍ଟ ବା କିଡ଼ନୀ ବେଶୀ ପ୍ରୋବ୍ଲେମରେ ଅଛି, ଯଦି ବ୍ୟବହାର କରିବାକୁ ଚାହାନ୍ତି, ତାହେଲେ ଡକ୍ଟର ପରାମର୍ଶ କରି ବ୍ୟବହାର କରିବା ଉଚିତ। ଡୋଜେସ୍, ବଡ଼ ଲୋକ ବା ଆଡଲ୍ଟ ଡୋଜ୍ ସକାଳ ଗୋଟେ, ରାତିରେ ଗୋଟେ ଖାଇସାରି ଖାଇବେ। ମିନିମମ୍ 5 ଦିନ ଖାଇବା ଭଲ। ତଥାପି ଡକ୍ଟର ପେସେଣ୍ଟ କଣ୍ଡିସନ୍ ଦେଖି ୟାକୁ ଦେଇଥାନ୍ତି କେତେ ଦିନ ବ୍ୟବହାର କରିବା ପାଇଁ, କିନ୍ତୁ ଡୋଜେସଟା ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ହିଁ ବ୍ୟବହାର କରିବେ। ପାଇବେ ଆପଣ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଯେହେତୁ ଭଲ ଜିନିଷଟି ନିଶ୍ଚିତ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।